ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନୀତି ନାମିନେ। ନମସ୍ତେ ସାରସ୍ୱତେ ଦେବେ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ରେକର୍ଡିଂ ଚାଲିଛି ତ ମତେ ଜଣା ପଡୁନି ଏଟା। ହରେ କୃଷ୍ଣ ମାତାଜୀ, ରେକର୍ଡିଂ ଚାଲିଛି?
ଆଜ୍ଞା।
ହରେ କୃଷ୍ଣ। ତ ଆଜି ଆମେ ଆରମ୍ଭ କରିବା ଚତୁର୍ବିଂଶ ଶ୍ଲୋକ। ଆମର ଏଇ ଯୋଉ ଭାଗବତମ କାର୍ଯ୍ୟକ୍ରମ ଇସ୍କନ ବାଙ୍ଗାଲୋର ତରଫରୁ ହେଉଛି, ସେଥିରେ ସମସ୍ତଙ୍କୁ ସ୍ୱାଗତ। ଆପଣ ମାନଙ୍କର ଏଇ ଆଧ୍ୟାତ୍ମିକ ଚିନ୍ତାଧାରା ଏବଂ ଆଧ୍ୟାତ୍ମିକ ଯୋଉ ଇଚ୍ଛା ଏ ଆଗକୁ ବଢୁ, ଏଇ କାମନା ସହିତ ଆମେ ଆଜି ଆମର 24 ନମ୍ବର ଶ୍ଲୋକକୁ ଆରମ୍ଭ କରିବା। କାଲି ଆମେ 23 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ପଢିଥିଲେ, ଯେଉଁଥିରେ କି ମହାତ୍ମା ବିଦୁର ଧୃତରାଷ୍ଟ୍ରଙ୍କୁ ବିଭିନ୍ନ ପ୍ରକାର ଯୋଉ ଭୌତିକ ସମସ୍ୟା ଏବଂ ଆଧ୍ୟାତ୍ମିକତା ଦିଗ ପ୍ରତି ଯୋଉ ଆକୃଷ୍ଟ ବୁଝାଇଛନ୍ତି ଏବଂ ଧୃତରାଷ୍ଟ୍ର କେଉଁ ପ୍ରକାର ଭାବରେ ବୁଝାଉଛନ୍ତି, ଆମେ ତାକୁ ଅନୁଭବ କରିପାରୁଥିବା। ସେଇ କ୍ରମରେ ଏହି 24 ନମ୍ବର ଶ୍ଲୋକ ମଧ୍ୟ ତାହାର ଅନ୍ତର୍ଭୁକ୍ତ। ସମସ୍ତେ ଅନମ୍ୟୁଟ ଅଛନ୍ତି। ମୁଁ କହିସାରିଲା ପରେ ଶ୍ଲୋକ ପଢିବା। ଅଗ୍ନିର୍ନିସୃଷ୍ଟ ଦତ୍ତଶ୍ଚ
ଅଗ୍ନିର୍ନିଃସୃଷ୍ଟ ଦତ୍ତ
ଗରୋଦାରାଶ୍ଚ ଦୂଷିତା
ଗରୋଦାରାଶ୍ଚ
ହୃତଂ କ୍ଷେତ୍ରଂ ଧନଂ ଯେଷାଂ
କ୍ଷେତ୍ରଂ ଧନଂ
ତଦ୍ଦତ୍ତୈରସୁରଭି ତଦ୍ଦୈ କ୍ଷମା କରିବେ। ନାଇଁ, ତଦ୍ଦତ୍ତୈରସୁଭିକ୍ରିୟ। ହଁ, ତଦ୍ଦତ୍ତୈରସୁଭି କିୟତ୍। ତ ଏଇଟା ତ ଯେଉଁମାନଙ୍କୁ ତୁମେ ଅଗ୍ନି ଲଗାଇ ବିଷ ଦେଇ ମାରିବାକୁ ଚାହିଁଥିଲ, କେଉଁମାନଙ୍କୁ ଅଗ୍ନି ଲଗାଇଥିଲେ? ହରେ କୃଷ୍ଣ।
ପାଣ୍ଡବ ମାନଙ୍କୁ।
ପାଣ୍ଡବ ମାନଙ୍କୁ।
କେବେ, କୋଉ ସ୍ଥିତିରେ?
ଗୃହରେ।
ହଁ, ଲାକ୍ଷା ଗୃହରେ। ହଁ, ତାପରେ ବିଷ ଦେଇ ମାରିବାକୁ ଚାହିଁଥିଲେ।
ଭୀମଙ୍କୁ ବିଷ ଦେଇ।
ତ ଏଇ ପ୍ରକାର ହଁ, ଯେଉଁମାନଙ୍କୁ ତୁମେ ଅଗ୍ନି ଲଗାଇଥିଲ, ବିଷ ଦେଇ ମାରିବାକୁ ଚାହିଁଥିଲ, ପୁଣି ଯେଉଁମାନଙ୍କର ପ୍ରିୟ ପତ୍ନୀକୁ ଅପମାନ ଦେଇଥିଲ, କାହାକୁ?
ଭୀମଙ୍କୁ ବିଷ ଲଗାଇଥିଲେ।
ଦ୍ରୌପଦୀଙ୍କୁ।
ଦ୍ରୌପଦୀଙ୍କୁ, ଯେଉଁମାନଙ୍କର ରାଜ୍ୟ ଏବଂ ଧନ ଛଡାଇ ନେଇଥିଲ। ପ୍ରକୃତରେ ସେ ରାଜ୍ୟ କାହାର? ଯୁଧିଷ୍ଠିରଙ୍କର ସେ ରାଜ୍ୟ। ତ ସେଇ ହିସାବରେ ପାଣ୍ଡବଙ୍କର ରାଜ୍ୟରେ ସେ ନିଜେ ବାଧ୍ୟ ହିସାବରେ ସେମାନେ ଶାସନ କରୁଛନ୍ତି ଏବଂ ସେମାନଙ୍କର ସରଳତାର ସୁଯୋଗ ନେଉଛନ୍ତି। ସେଥିପାଇଁ ସେଇ ପାଣ୍ଡବ ମାନଙ୍କର ଦାନର ଜୀବନ ଧାରଣ କରି ରହିବା ଅପମାନଜନକ, ଶୋଚନୀୟ ସ୍ଥିତିର କୌଣସି ଆବଶ୍ୟକତା ନାହିଁ। ତ ବ୍ୟକ୍ତି ଯେତେବେଳେ ଅପମାନଜନିତ ଜୀବନ ବଞ୍ଚିଥାଏ, ତାହା ତୁଚ୍ଛ ଜୀବନ ହୋଇଥାଏ। ଏବଂ ଯେହେତୁ ସେ ପାଣ୍ଡବ ମାନଙ୍କୁ ମାନେ ତାଙ୍କର ଧନ ଜନ ହରଣ କରିଥିଲେ, ସେମାନଙ୍କୁ ମାରିବା ପାଇଁ ମାନେ ବହୁବାର ପ୍ରଚେଷ୍ଟା କରିଥିଲେ ଏବଂ ତାଙ୍କର ପତ୍ନୀ ଅପମାନ ଦେଇଥିଲେ, ତ ସିଏ ତାଙ୍କର ଯୋଉ ଶତ୍ରୁତା କରିଥିଲେ, ବର୍ତ୍ତମାନ ସିଏ ଶତ୍ରୁତା ଭିତରେ ଇଏ ମଧ୍ୟ ଶତ୍ରୁତା। ତ ଏଇ ଶତ୍ରୁତା ଭିତରେ ସିଏ ଜୀବନ ଯାପନ କରିବା ଇଏ ଅନୁଚିତ। ତ ଇଏ ଯୋଉ ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ଆମର ଯୋଉ ରହିଛି, ବର୍ଣ୍ଣାଶ୍ରମ ଧର୍ମ ବ୍ୟବସ୍ଥା ମାନବ ଜୀବନର ଆତ୍ମକଲ୍ୟାଣ ପାଇଁ ଯୋଉ ବର୍ଣ୍ଣାଶ୍ରମ ରହିଛି। ବର୍ଣ୍ଣାଶ୍ରମ କଣ ନା ମଣିଷ ଜୀବନ ଯେତେବେଳେ କି ମନୁଷ୍ୟ ଜନ୍ମ ହୁଏ, ଜନ୍ମ ସମୟରେ ସେ କଣ କରେ? ବ୍ରହ୍ମଚର୍ଯ୍ୟ ପାଳନ କରେ। ବ୍ରହ୍ମଚର୍ଯ୍ୟ ପାଳନ କରେ 25 ବର୍ଷ ପର୍ଯ୍ୟନ୍ତ। ମନୁଷ୍ୟ ଜନ୍ମକୁ ଆମେ 100 ବର୍ଷ ଧରିଛେ, ସେଥିରେ 25 ବର୍ଷ ସେ କଣ କରିଥାଏ ନା ବ୍ରହ୍ମଚର୍ଯ୍ୟ ପାଳନ କରିଥାଏ, ଯେଉଁଥିରେ କି ସିଏ ତାର ଯୋଉ ପଢିବା କାମ, ଯାହାକି ଜ୍ଞାନ ଅର୍ଜନ କାମ, ସେ ତାହାକୁ ସମାପ୍ତି କରିଥାଏ। ଏବଂ ସେଇ ବ୍ରହ୍ମଚର୍ଯ୍ୟ ବୟସ ସମାପ୍ତି ପରେ ସେ କଣ କରିଥାଏ ନା ଦାମ୍ପତ୍ୟ ଜୀବନରେ ପ୍ରବେଶ କରିଥାଏ। ଦାମ୍ପତ୍ୟ ଜୀବନରେ ପ୍ରବେଶ କରି ସେ ନିଜର କିଛି ଉନ୍ନତି କରି ସେ ଆଗକୁ ବଢିଥାଏ ଏବଂ ଦାମ୍ପତ୍ୟ ଜୀବନର ସମୟରେ ମଧ୍ୟ ସେ ଧନ ଉପାର୍ଜନ କରିଥାଏ, ବିଭିନ୍ନ କ୍ଷେତ୍ରରେ ସେ ନାମ କରିଥାଏ। ଏବଂ ତାହା ଯେତେବେଳେ ସରିଯାଏ, ସେ ପୁଣି ଆରମ୍ଭ କରିଥାଏ ତାର ବର୍ଣ୍ଣାଶ୍ରମ। ତ ସେ କଣ କରିଥାଏ ନା ଗୃହରେ ରହିଲେ ମଧ୍ୟ ଭଗବାନଙ୍କ ନିମିତ୍ତ, ଭଗବାନଙ୍କର ନିମିତ୍ତ ସିଏ ବଞ୍ଚିଥାଏ ଏବଂ ଭଗବାନଙ୍କ ନିମିତ୍ତ କର୍ମ କରିଥାଏ। ଏବଂ ଯେତେବେଳେ କି ତାର ପରିଣତ ବୟସ ଆସେ, 75 ବର୍ଷ ପାଖାପାଖି ସେ ପରିଣତ ବୟସ ଆସେ, ମନୁଷ୍ୟ ସମ୍ପୂର୍ଣ୍ଣ ରୂପେ ସନ୍ନ୍ୟାସ ଗ୍ରହଣ କରିବା ଇଏ ହଉଛି ବର୍ଣ୍ଣାଶ୍ରମର ଧର୍ମ। ତ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ ବିଷୟରେ ଏଠି ମାନେ ଧୃତରାଷ୍ଟ୍ରଙ୍କୁ ମହାତ୍ମା ବିଦୁର ମନେ ପକେଇ ଦଉଛନ୍ତି। ତ ଏଇ ଯୋଉ ବର୍ଣ୍ଣାଶ୍ରମ ଧର୍ମ ଭିତରେ ଯୋଉ ଧୃତରାଷ୍ଟ୍ରଙ୍କର ବୟସ ପ୍ରାୟତଃ ସରି ଆସିଲାଣି, ଏଇ ବୟସ ସରି ଆସିବା ଭିତରେ ସିଏ ପୁଣି କଣ କରୁଛନ୍ତି ନା ଯୋଉ ସୁଖ ଲୋଲୁପ, ଅର୍ଥାତ ଏଇ ବୟସରେ ମଧ୍ୟ ମାନେ ଯୋଉମାନେ ତାଙ୍କର ଶତ୍ରୁ ବା ଯୋଉମାନଙ୍କ ସହିତ ସେମାନେ ଶତ୍ରୁତା ଆଚରଣ କରିଛନ୍ତି, ଧୃତରାଷ୍ଟ୍ର ଯେଉଁମାନଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି, ସେମାନଙ୍କ ସହିତ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। ସେମାନଙ୍କର ଆଧାରରେ ସେମାନଙ୍କ ଠାରୁ କିଛି ପ୍ରାପ୍ତ କରି, ସେମାନଙ୍କ ଠାରୁ ଦତ୍ତ କିଛି ମାନେ ଭୋଜନ କରି ସେଥିରେ ବଞ୍ଚିବାକୁ ସିଏ ଚେଷ୍ଟା କରୁଛନ୍ତି। ତ ଏଇ ପ୍ରକାର ଭାବରେ ସିଏ ଶତ୍ରୁ ମାନଙ୍କ ଠାରୁ, ଯୁଧିଷ୍ଠିର ତାଙ୍କ ପ୍ରତି ଶତ୍ରୁତା ନ କଲେ ମଧ୍ୟ ସିଏ ଯେହେତୁ ଯୁଧିଷ୍ଠିରଙ୍କ ପ୍ରତି ଶତ୍ରୁତା ଆଚରଣ କରିଛନ୍ତି, ତ ସିଏ ଶତ୍ରୁ ରାଜ୍ୟରେ ବର୍ତ୍ତମାନ ରହୁଛନ୍ତି ଏବଂ ସେମାନଙ୍କର ଦାନ ପ୍ରାପ୍ତ, ଅର୍ଥାତ୍ ଶତ୍ରୁ ଓ ରାଜା କିଛି ତାଙ୍କୁ ଯୋଉ ଦାନ ପ୍ରଦାନ କରନ୍ତି, ସେଇ ପ୍ରଦାନରେ ସେ ବଞ୍ଚିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ କାଳ ସିଏ ହଉଛି ସମସ୍ତଙ୍କୁ ସଦାବେଳେ ମାନେ ନେଇଯାଇଥାଏ। ଏହି ପ୍ରକାର ତାତ୍ସଲ୍ୟ ଦାନ ଗ୍ରହଣ କରି କାଳର ସହିତ ସାକ୍ଷାତ ହବା ଅପେକ୍ଷା କୌଣସି ପ୍ରକାରେ ଭଗବାନଙ୍କ ସହିତ ଯଦି ଆମେ ଭଗବାନଙ୍କୁ ଭକ୍ତି କରି ବା ଭଗବାନଙ୍କ ସହିତ ସାକ୍ଷାତ କରି ଯଦି କାଳକୁ ସାକ୍ଷାତ ହବା, ସିଏ ଆମର ଉଚିତ ହେବ। ତ ଏଇ ପ୍ରକାର ଯୋଉ ଆମେ ଏହାକୁ ଗୋଟେ ଉଦାହରଣ ନେଇପାରିବା, ଯେମିତି ବର୍ତ୍ତମାନର ରାଜନୈତିକ ଦଳର ନେତାମାନେ, ରାଜନୈତିକ ଦଳର ନେତାମାନେ ସେମାନେ କଣ କରିଥାନ୍ତି ନା କୌଣସି ପ୍ରକାର ନିଜର ପୋଷ୍ଟ ନିଜର କ୍ଷମତା ସେମାନେ ଛାଡିବାକୁ ନାରାଜ ଥାନ୍ତି। ସେମାନେ କଣ କରିଥାନ୍ତି ନା ନିଜର କ୍ଷମତା, ନିଜର ପୋଷ୍ଟକୁ ସେମାନେ ଧରି ସଦାବେଳେ ବସିଥାନ୍ତି। କେତେବେଳେ ପର୍ଯ୍ୟନ୍ତ? ଯେତେବେଳେ ପର୍ଯ୍ୟନ୍ତ ତାଙ୍କର କାଳ ସହିତ ଭେଟ ହେଇ ବା ଶତ୍ରୁପକ୍ଷ ତାଙ୍କୁ ମାନେ ତାଙ୍କ ଠାରୁ ସେଇ କ୍ଷମତାକୁ ଛଡେଇ ନେଇ ମାନେ ନେଇଛନ୍ତି। ଏହି ପ୍ରକାର ଭାବରେ ଧୃତରାଷ୍ଟ୍ର ମଧ୍ୟ ସେ କଣ କରିଛନ୍ତି ନା ଶତ୍ରୁ ମାନଙ୍କର ମାନେ ସହିତ ରହି ନିଜର ମାନେ ବଞ୍ଚିବାର ବା ନିଜର ସୁଖର ସେ ସ୍ୱପ୍ନ ଦେଖୁଛନ୍ତି, ଯାହାକି ପ୍ରକୃତ କଥାରେ କହିବାକୁ ଗଲେ ଅନୁଚିତ। ଏହି ପ୍ରକାର ଯୋଉ ଜ୍ଞାନ ବା ଏହି ପ୍ରକାର ଯୋଉ ପ୍ରକୃତ ସମୟରେ ଏହି ଯୋଉ କାର୍ଯ୍ୟରୁ ଆଗକୁ ବଢିବା ବା ଏଇ ଯୋଉ ଶତ୍ରୁ କ୍ଷେତ୍ରରୁ ଆଗକୁ ବଢିବା, ୟାକୁ କିଏ ମାନେ ପଥ ପ୍ରଦର୍ଶନ କରିଥାନ୍ତି ନା ଗୁରୁମାନେ। ଯେମିତି କି ବର୍ତ୍ତମାନ ଧୃତରାଷ୍ଟ୍ରଙ୍କୁ ମହାତ୍ମା ବିଦୁର ଅତୀବ ରୂପରେ, ଗୁରୁ ରୂପରେ ସେ କଣ କରୁଛନ୍ତି? ତାଙ୍କୁ ପଥ ପ୍ରଦର୍ଶନ କରୁଛନ୍ତି। ହରେ କୃଷ୍ଣ। ଯିବା ଆମର 25 ନମ୍ବର ଶ୍ଲୋକକୁ, ସମସ୍ତେ ଅନମ୍ୟୁଟ କରିବା। ତସ୍ୟାପି ତବ ଦେହୋୟଂ
ତସ୍ୟାପି
କୃପଣସ୍ୟ ଜିଜୀବିଷୋ। ପରେ ତନ୍ନିଚ୍ଛତୋ ଜୀର୍ଣ୍ଣୋ। ଜରୟା ବାସସି ଇବ।
ଅନୁବାଦ: ସମ୍ମାନ ଏବଂ ପ୍ରତିଷ୍ଠାକୁ ବଳି ଦେଇ ଜୀବନ ଧାରଣ କରିବାର ତୀବ୍ର କାମନା ଏବଂ ମୃତ୍ୟୁବରଣ କରିବାକୁ ଅନିଚ୍ଛା ସତ୍ତ୍ୱେ ଆପଣଙ୍କର ପ୍ରିୟ ଶରୀର ଏକ ପୁରାତନ ବସ୍ତ୍ର ସଦୃଶ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ନଷ୍ଟ ହୋଇଯିବ। ହରେ କୃଷ୍ଣ।
ହରେ କୃଷ୍ଣ। ଏଇ ଯୋଉ ନିଜର ସମ୍ମାନ, ଯେପରି ଶତ୍ରୁ ମାନଙ୍କର ଅନ୍ନ ଖାଇବା, ଶତ୍ରୁ ମାନଙ୍କ ପାଖରେ ରହିବା, ସେଥିରେ କଣ ହୋଇଥାଏ? ନିଜର ସମ୍ମାନ ହାନି ହେଇଥାଏ ଏବଂ ନିଜର ଯୋଉ ପ୍ରତିଷ୍ଠା ଥାଏ, ଯାହା କିଛି ସମ୍ମାନ କିଛି ବି ଥାଏ, ତାହା ମଧ୍ୟ ବଳି ପଡିଯାଇଥାଏ, ନଷ୍ଟ ହୋଇଯାଇଥାଏ। ତ ଏଇ ପ୍ରକାର ଜୀବନ ଧାରଣ କରିବା ଅପେକ୍ଷା ବା ଏଇ ପ୍ରକାର ଜୀବନ ଧାରଣ କରିବା ପାଇଁ ଯୋଉ କାମନା କରିବା, ତା ଅପେକ୍ଷା ମୃତ୍ୟୁବରଣ ସେଇଆ ଶ୍ରେୟସ୍କର ଅଟେ। କାହିଁକି ନା ଏଇ ପ୍ରକାର ଜୀବନ ମୃତ୍ୟୁ ଠାରୁ ବି କିଛି କମ ନୁହେଁ। ତ ପୁରାତନ ବସ୍ତ୍ର ସଦୃଶ ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ନଷ୍ଟ ହେଇଯିବ। ଅର୍ଥାତ୍ ଯେମିତି କି ପୁରାତନ ବସ୍ତ୍ର ଜୀର୍ଣ୍ଣ ଶୀର୍ଣ୍ଣ ହୋଇ ଶରୀର ଭିତରେ ନଷ୍ଟ ହେଇଯାଇଥାଏ, ସେ ପ୍ରକାର ଗୋଟେ ବସ୍ତ୍ର ଯଦି କିଛି ଚିରିଛି, ଆମେ ତାକୁ ପରିବର୍ତ୍ତନ ଯଦି ନ କରିବା, ଆହୁରି ଆହୁରି ପିନ୍ଧିବା, ସେ ଆହୁରି ନଷ୍ଟ ହେଇଯିବ। ସେଇ ପ୍ରକାର ଭାବରେ ଏଇ ଶରୀର ନଷ୍ଟ ହେଇଯିବ। ଏଇଠି ଗୋଟେ ପଦ ଅଛି, କୃପଣସ୍ୟ ଜିଜୀବିଷୋ। ଏଇ ଜିନିଷଟାକୁ ଏଠି ବଡ ଭାବାର୍ଥ ଭାବରେ ନିଆଯାଇଛି ଯେ ଦୁଇ ପ୍ରକାର ଲୋକ ବର୍ଣ୍ଣନା କରାଯାଇଛି। ଜଣେ ହଉଛନ୍ତି କୃପଣ, ଆଉ ଜଣେ ହଉଛନ୍ତି ଜିଜୀବିଷ ବା ଯେଉଁମାନେ ହଉଛନ୍ତି ବ୍ରାହ୍ମଣ। ତ କୃପଣ କିଏ ନା ଯିଏ କି ଜୀବନର ମୂଲ୍ୟବୋଧକୁ ମାନେ ଜାଣିପାରି ନାହିଁ, ଜୀବନର ମୂଲ୍ୟବୋଧକୁ ଯିଏ ମାନେ କୌଣସି ପ୍ରକାରେ ଗ୍ରହଣ କରିପାରି ନାହିଁ, ଜୀବନ କଣ ଏବଂ ଜୀବନଟା ତାର ଲକ୍ଷ୍ୟ, ଜୀବନର ଲକ୍ଷ୍ୟ କଣ, ଯିଏ ଏଇ ପ୍ରକାର ଜୀବନର ମୂଲ୍ୟବୋଧ ଜାଣି ନ ପାରି ବଞ୍ଚିବା ପାଇଁ ବା କିଛି କରିଦେବା ପାଇଁ ବା କିଛି ଇନ୍ଦ୍ରିୟ ତୃପ୍ତି ପ୍ରାପ୍ତ କରିବା ପାଇଁ ଯିଏ ଆଗଭର ରହିଥାଏ, ସେମାନଙ୍କ ହଉଛନ୍ତି ପ୍ରକୃତରେ କୃପଣ। କିନ୍ତୁ ଯେଉଁମାନେ ବ୍ରାହ୍ମଣ, ସେମାନେ ପ୍ରକୃତରେ ଜୀବନର ମୂଲ୍ୟକୁ ଜାଣିଥାନ୍ତି, ଜୀବନର ଗତିର ଲକ୍ଷ୍ୟକୁ ଜାଣିଥାନ୍ତି। ତେଣୁ ସେମାନେ କଣ କରିଥାନ୍ତି ନା ସଠିକ ସମୟରେ ସଠିକ କାର୍ଯ୍ୟ କରିଥାନ୍ତି। ଏଇ ପ୍ରକାର ଭାବରେ ଦୁଇ ପ୍ରକାର ଯୋଉ ବର୍ଣ୍ଣନା ଅଛି, ସେଥି ଭିତରେ ଆମେ ଅତି ମାନେ ସହଜରେ କହିପାରିବା ଯେ ଧୃତରାଷ୍ଟ୍ର ହଉଛନ୍ତି ଜଣେ କୃପଣ, ଯିଏ ପ୍ରକୃତରେ ଜୀବନର ମୂଲ୍ୟ ବା ଜୀବନର ଲକ୍ଷ୍ୟ ବା ଜୀବନର ବୋଧ ବା ମୂଲ୍ୟବୋଧକୁ ସେ ଜାଣି ପାରୁନାହାନ୍ତି। ତାଙ୍କର ବୟସ ମାନେ ତାଙ୍କ ଜୀବନର 80 ଭାଗ ଅତିକ୍ରମ କରିସାରିଲାଣି। 80 ଭାଗ ଅତିକ୍ରମ କରିସାରିଲାଣି ମାନେ ଆମେ ଧରି ନବା ଯେ ଇଏ 80 ବର୍ଷ ନୁହେଁ, ଇଏ 100 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେଇଯିବନି। କାହିଁକି ଗୋଟେ ଜିନିଷ ଏଥିରେ ତ ସ୍ପଷ୍ଟ ଲେଖା ହେଇନି, କିନ୍ତୁ ଆମେ କହିପାରିବା ଯେତେବେଳେ କି ମହାଭାରତ ଯୁଦ୍ଧ ହେଇଥିଲା, ସେତେବେଳେ କୃଷ୍ଣଙ୍କର ବୟସ 89 ବର୍ଷ ଥିଲା।
କୃଷ୍ଣଙ୍କର ବୟସ ଯଦି 89 ବର୍ଷ ଥିଲା, ନିଶ୍ଚିତ ରୂପେ ଧୃତରାଷ୍ଟ୍ର ବୟସ ତ ସେଇ ସମୟରେ 100 ଉପରେ ତ ନିଶ୍ଚିତ ରୂପେ ଆଗକୁ ବହି ଯାଇଥିବ। ତ ଏ ପ୍ରକାର ଭାବରେ ତାଙ୍କର ଜୀବନର ସେତିକି ବର୍ଷ ମାନେ ସରିଯାଇଥିଲେ ମଧ୍ୟ ସେ କଣ କରୁଛନ୍ତି ନା ମୃତ୍ୟୁର ମୁକାବିଲା କରିବା ପାଇଁ ବା ମୃତ୍ୟୁ ସହିତ ସଂଗ୍ରାମ କରି ଆହୁରି ବଞ୍ଚିବାର ଇଚ୍ଛା କରି ସେ କଣ କରିଛନ୍ତି ନା ତାଙ୍କର ଯୋଉ ଶତ୍ରୁ ମାନଙ୍କର ଯୋଉ ଅନ୍ନ ଭକ୍ଷଣ କରି ସେ ରହିଛନ୍ତି ଏବଂ ଶତ୍ରୁ ମାନଙ୍କର ଯୋଉ ଦୟାରେ ତାଙ୍କର ଜୀବନରେ ଯୋଉ ଦୁଃଖ ସେ ପ୍ରାପ୍ତି କରିଛନ୍ତି, ଶତପୁତ୍ରର ଯୋଉ ମୃତ୍ୟୁକୁ ସେ ଦେଖିଛନ୍ତି, ସେଥିରେ ମଧ୍ୟ ସିଏ ତାହାକୁ ଭୁଲି ଯିବା ପ୍ରସ୍ତୁତ ହେଇକି ରହିଛନ୍ତି। ତ ଏ ପ୍ରକାର ଯୋଉ ମନୁଷ୍ୟ ଅନ୍ଧକାର ଭିତରେ ଗତି କରୁଥାଏ, ଅନ୍ଧକାର ଭିତରେ ରହିଥାଏ, ଏ ଅନ୍ଧକାରରୁ ପ୍ରକୃତରେ ଜଣେ ଯିଏକି ଆତ୍ମ ସାକ୍ଷାତକାରୀ ମହାତ୍ମା, ଯିଏକି ଭଗବାନଙ୍କୁ ପ୍ରାପ୍ତ କରିଛି ବା ଭଗବାନଙ୍କୁ ଉପଲବ୍ଧି କରିପାରିଛି, ସେଇ ପ୍ରକାର ମହାତ୍ମା ହିଁ ଏଇ ପ୍ରକାର ଅନ୍ଧକାରରୁ ମନୁଷ୍ୟକୁ ମୁକ୍ତ କରିପାରିବେ ବା ମନୁଷ୍ୟକୁ ଉଦ୍ଧାର କରିପାରିବେ। ସେଥିପାଇଁ ମନୁଷ୍ୟ ସଦାବେଳେ କଣ କରିଥାଏ ନା ଗୁରୁଙ୍କର ଶରଣାଗତ ହୋଇଥାଏ। ହରେ କୃଷ୍ଣ। 26 ନମ୍ବର ଶ୍ଲୋକ ପଢିବା, ସମସ୍ତେ ଅନମ୍ୟୁଟ କରିବା। 26 ନମ୍ବର ଶ୍ଲୋକ। ଗତ ସ୍ୱାର୍ଥମ ଇମଂ ଦେହଂ
ଗତ ସ୍ୱାର୍ଥಂ ଦେହಂ
ବିରକ୍ତୋ ମୁକ୍ତ ବନ୍ଧନ ଅଭିଜ୍ଞାତ ଗତିର୍ଜହ୍ୟାତ୍
ଅଭିଜ୍ଞାତ ଗତିର୍ଜହ୍ୟାତ୍
ସ ବୈ ଧୀର ଉଦାହୃତଃ।
ଅନୁବାଦ। ସେହି ବ୍ୟକ୍ତିକୁ ଧୀର କୁହାଯାଏ ଯେ ସମସ୍ତ ପ୍ରକାର ଦାୟିତ୍ୱ ବନ୍ଧନରୁ ମୁକ୍ତ ହୋଇ କୌଣସି ଏକ ଶାନ୍ତ ଓ ଏକାନ୍ତ ସ୍ଥାନକୁ ଯାଏ ଏବଂ ଏ ଜରାଜୀର୍ଣ୍ଣ ବୃଦ୍ଧ ଭୌତିକ ଶରୀରକୁ ତ୍ୟାଗ କରେ। ସମସ୍ତେ ମାଇକ୍ ବନ୍ଦ କରନ୍ତୁ।
ତ ଏ ପ୍ରକାର ଭାବରେ
ପ୍ରଭୁଜୀ, ଆଉଥରେ ଅନୁବାଦ ଆଉ ପଢିବି କି?
ହଉ, ଠିକ ଅଛି, ଆଉ ମୁଁ ଦେଖିଦଉଛି। ସମସ୍ତେ ମ୍ୟୁଟ କରନ୍ତୁ। ତ ଏଠି କଣ କରାହେଇଛି ନା ବ୍ୟକ୍ତିକୁ ଧୀର, ତ କେଉଁ ବ୍ୟକ୍ତିକୁ ଧୀର କୁହାଯାଏ ତାହାର ବର୍ଣ୍ଣନା କରାଯାଇଛି ଯେ ସମସ୍ତ ପ୍ରକାର ଦାୟିତ୍ୱ ବନ୍ଧନରୁ ମୁକ୍ତ ହୋଇ କୌଣସି ଏକ ଶାନ୍ତ ଓ ଏକାନ୍ତ ସ୍ଥାନକୁ ଯାଏ ଏବଂ ଏ ଜରାଜୀର୍ଣ୍ଣ ବୁଦ୍ଧ ଭୌତିକ ଶରୀରକୁ ତ୍ୟାଗ କରେ। ତ ଏଇଠି ଆମର ଯୋଉ ଗୌଡୀୟ ସମ୍ପ୍ରଦାୟର ବିଶିଷ୍ଟ ଆଚାର୍ଯ୍ୟ ନରୋତ୍ତମ ଦାସ ଠାକୁରଙ୍କର ଗୋଟେ ଗୀତର ବା ପ୍ରାର୍ଥନାର ଅର୍ଥକୁ ଏଇଠି ଗ୍ରହଣ କରିଛନ୍ତି ପ୍ରଭୁପାଦ। ହେ ଭଗବାନ, ମୋର ଜୀବନକୁ ମୁଁ ବୃଥା କଟାଇଦେଲି, ମୋର ଜୀବନକୁ ମୁଁ ବୃଥା କଟାଇଦେଲି। ଏ ମାନବ ଶରୀର ଲାଭ କରି ମୁଁ ଆପଣଙ୍କର ଆରାଧନାକୁ ଅବହେଳା କରିଅଛି। ମାନବ ଶରୀର ମୁଁ ଲାଭ କରିକିରି ଆପଣଙ୍କ ଯୋଉ ଆରାଧନା କରିବା, ଏ ଆରାଧନାରେ ଅବହେଳା କରିଛି। କାହିଁକି ନା ମୁଁ ଏ ମାନବ ଶରୀରର ଯୋଉ ତୃପ୍ତି ବା ମାନବ ଶରୀରର ଯୋଉ ଇନ୍ଦ୍ରିୟ ତୃପ୍ତି ଭିତରେ ମୁଁ ପତିତ ହୋଇଯାଇଛି। ସେଥିପାଇଁ ମୁଁ ଜାଣି ଜାଣି ବିଷ ପାନ କରିଅଛି। ଅର୍ଥାତ୍ ଏଇ ଯୋଉ ମାନବ ଶରୀରର ବିଷୟରେ ଆମେ ପତିତ ହୋଇ ମନୁଷ୍ୟ ତାର ପ୍ରକୃତ ଜୀବନକୁ ଭୁଲି ଯାଇଥାଏ, ତାହା ବିଷପାନ ସଦୃଶ, ଅର୍ଥାତ ମୃତ୍ୟୁ ସଦୃଶ। ତ ସେଇ ଏଇଟାକୁ ଉଦ୍ଧାର କରିବାର ବା ଏଇ ଯୋଉ ବକ୍ତବ୍ୟକୁ ଲେଖିବାର ଉଦ୍ଦେଶ୍ୟ ଏହା ହେଲା ଯେ ଆମେ କଣ କରିଥାଏ ନା ପ୍ରକୃତରେ ଭଗବାନଙ୍କର ପ୍ରତି ଯୋଉ ଲକ୍ଷ୍ୟ ମନୁଷ୍ୟର ହବା ଦରକାର ଏବଂ ଭଗବତ ଲକ୍ଷ୍ୟ ବା ଭଗବତ ଧାମ ପ୍ରାପ୍ତିର ଲକ୍ଷ୍ୟ ହିଁ ମନୁଷ୍ୟ ଜନ୍ମର ଏକମାତ୍ର ଲକ୍ଷ୍ୟ। ପ୍ରକୃତ ଲକ୍ଷ୍ୟ ହଉଛି ଭଗବତ ଧାମ ପ୍ରାପ୍ତି।
କାହିଁକି ନା ଭଗବାନ ମନୁଷ୍ୟକୁ 84 ଲକ୍ଷ ଯୋନି ଅତିକ୍ରମ କରି ମନୁଷ୍ୟ ଜନ୍ମକୁ ପ୍ରାପ୍ତ କରିଥାନ୍ତି। ମନୁଷ୍ୟ ଜନ୍ମ ଯେଉଁଥିରେ କି ତାର ବିଚାର ଶକ୍ତି ବା ବୁଦ୍ଧି ଶକ୍ତି ଥାଏ ଏବଂ ତାର ଇଚ୍ଛା ଶକ୍ତି, ଉଚିତ ଇଚ୍ଛା ଶକ୍ତି ଥାଏ ଏବଂ ସେଇ ଶକ୍ତି ବଳରେ ସେ କଣ କରିଥାଏ ନା ପ୍ରକୃତରେ ତା ଯେଉଁଠାରୁ ଆସିଥିଲା ଏବଂ ଯେଉଁଠାକୁ ସେ ଗଲେ ଆଉ ପୁନର୍ବାର ଫେରିବ ନାହିଁ ଏବଂ ପୁନର୍ବାର ସେ ଜନ୍ମ ମୃତ୍ୟୁର ଚକ୍ରରେ ପଡିବ ନାହିଁ, ସେଇ ପ୍ରକାର ସେଇ ବୈକୁଣ୍ଠ ଧାମ, ସେଇ ଭଗବାନଙ୍କର ପ୍ରକୃତ ଧାମକୁ ଯିବା ପାଇଁ ଚେଷ୍ଟା କରିବା ଉଚିତ। ତ ଏଇ ଯୋଉ ଜ୍ଞାନ ଯଦି ମନୁଷ୍ୟର ନାହିଁ, ସିଏ ମନୁଷ୍ୟ ଏଇ ଯୋଉ ବିଷୟ ଭୋଗରେ ଯଦି ତାର ଜୀବନକୁ ନଷ୍ଟ କରିଦେଇଥାଏ, ତାହାର ମୃତ୍ୟୁ ହୋଇସାରିଛି, ସେ ମୃତ୍ୟୁ ହୋଇସାରିଛି। କାହିଁକି ନା ସେ ଏଇ ପ୍ରକାର ବିଷୟ ଭୋଗ ଭିତରେ ସଦାବେଳେ ସେ ଜନ୍ମ ମୃତ୍ୟୁ ଚକ୍ରରେ ପଡି ରହିବ। ତ କଣ ହେଲା ନା ମାନବ ଯୋନି ଭଗବତ ଜ୍ୟୋତି ଯୋଉ ବିଜ୍ଞାନ ଶିକ୍ଷା ଲାଭ କରିବା ନିମିତ୍ତ ବିଶେଷ କରି ଉଦ୍ଦିଷ୍ଟ। ମୁଁ ଯାହା କହିଲି ବର୍ତ୍ତମାନ ଯେ ମନୁଷ୍ୟ ଜନ୍ମ ହିଁ ମାନେ ଭଗବତ ପ୍ରାପ୍ତ ବା ଭଗବାନଙ୍କର ବିଜ୍ଞାନ ବା ଭଗବାନଙ୍କର ଯଶ, ଐଶ୍ୱର୍ଯ୍ୟ, କୀର୍ତ୍ତିକୁ ଜାଣିବା ପାଇଁ ପ୍ରକୃତ ଜୀବନ ଅଟେ। ଅନ୍ୟ କୌଣସି ଜିନିଷ ଭଗବାନଙ୍କର ଐଶ୍ୱର୍ଯ୍ୟ ଜାଣିବା ଅତି ସହଜ ନୁହେଁ, କିନ୍ତୁ ସେଥିରେ ମନୁଷ୍ୟ ଭଗବାନଙ୍କର ଐଶ୍ୱର୍ଯ୍ୟକୁ, ଭଗବାନଙ୍କର ବିଜ୍ଞାନକୁ ଜାଣିପାରିବ। ଭଗବାନଙ୍କର ଜ୍ଞାନ ଅନ୍ୟମାନେ କିଛି ଜାଣିପାରିଥାନ୍ତି, କିନ୍ତୁ ପ୍ରକୃତରେ ଭଗବାନଙ୍କର ବିଜ୍ଞାନ ଜାଣିବା ଇଏ ମାନବ ପକ୍ଷରେ ହିଁ ସମ୍ଭବ ରହିଥାଏ। ତ ସେଥିପାଇଁ ମନୁଷ୍ୟ କଣ କରିବା ଦରକାର ନା ସମୟ ରହିତ ଏକ ଅଜ୍ଞାତ ସ୍ଥାନକୁ, ମାନେ ଯେଉଁଠିକି ଜ୍ଞାତ ନଥିବ, ସମସ୍ତ ପ୍ରକାର ଯୋଉ ଧନ, ଐଶ୍ୱର୍ଯ୍ୟ, ପରିବାରକୁ ଦୂରରେ ରଖି ଅଜ୍ଞାତ ସ୍ଥାନକୁ ଯାଇ ନିଜର ଜୀବନକୁ ଭଗବାନଙ୍କର ସେବାରେ ନିର୍ବାପ କରି ସେ ଭଗବାନଙ୍କ ନାମରେ ବା ଭଗବାନଙ୍କର ନାମ ନେଇ ଯେତେବେଳେ ମୃତ୍ୟୁ କରିଥାଏ, ସିଏ ସେଇ ପ୍ରକାର ବ୍ୟକ୍ତିକୁ ଧୀର କୁହାଯାଏ। ଏହି ପ୍ରକାର ଧୀର ବ୍ୟକ୍ତି ସେ ସମ୍ପୂର୍ଣ୍ଣ ରୂପେ ଜାଣିଥାଏ ଯେ ଭଗବାନଙ୍କର ଭକ୍ତି ବା ଭଗବାନଙ୍କର ପ୍ରାପ୍ତି ହିଁ ପ୍ରକୃତ ମାନବ ଜୀବନର ଲକ୍ଷ୍ୟ ହୋଇଥାଏ। ଆତ୍ମାନୁଭୂତି ଅର୍ଥାତ୍ ଯିଏ ଆତ୍ମାକୁ ଅନୁଭୂତ କରିପାରିଛି, ଯିଏ ଆତ୍ମାକୁ ଜାଣିପାରିଛି, ସେଇ ପ୍ରକାର ବ୍ୟକ୍ତି ହଉଛି ଆତ୍ମାନୁଭୂତି ଲାଭ କରିଥିବା ବ୍ୟକ୍ତି। ଯିଏକି ଆତ୍ମାକୁ ଜାଣିପାରିଛି, ସିଏ ସଦା ମାନେ କଣ କରିପାରେ ନା ତାକୁ ଏଇ ଯୋଉ ମୋହ, ପାରିବାରିକ ମୋହ ହଉ ବା ଏଇ ଯୋଉ ବିଷୟ ବସ୍ତୁର ମୋହ ହଉ, ତାକୁ ନଷ୍ଟ କରିଥାଏ। ତ ଏଇ ଯୋଉ ଆତ୍ମାନୁଭୂତି ପ୍ରାପ୍ତ କରିବାକୁ ହେଲେ ଏ ମୋହକୁ ତ୍ୟାଗ କରିବାକୁ ପଡିଥାଏ। କିନ୍ତୁ ଏହି ତ୍ୟାଗ ମାନେ ଅତି ସହଜ ନୁହେଁ, କଷ୍ଟସାଧ୍ୟ ହେଲେ ମଧ୍ୟ ଯିଏ ମାନେ ପ୍ରକୃତରେ ଜ୍ଞାନ ପ୍ରାପ୍ତ କରିଥାଏ ଏବଂ ଯିଏ ଏହି ଯୋଉ ଭଗବାନଙ୍କ ପ୍ରାପ୍ତିରେ ଏଇ ସଂସାର ପ୍ରତି ବିରକ୍ତି ଭାବନା ଜାଗ୍ରତ କରିଥାଇପାରେ, ସିଏ ହଉଛି ସ୍ଥିର ଏବଂ ଏ ଧୀର, ସିଏ ହଉଛନ୍ତି ଧୀର ଏବଂ ସିଏ ହିଁ ଆତ୍ମାନୁଭୂତି ଲାଭ କରିବାରେ ସଫଳ ହୋଇପାରିବେ। ଏଇ ପ୍ରକାର ଜୀବନକୁ ସନ୍ନ୍ୟାସ ଜୀବନ ମଧ୍ୟ କୁହାଯାଇପାରେ। ଏବଂ ଏହି ସନ୍ନ୍ୟାସ ଜୀବନ ମାନେ କେବଳ ଜଣେ ପ୍ରାମାଣିକ ଗୁରୁ ବା ପ୍ରାମାଣିକ ଆଚାର୍ଯ୍ୟ ବା ଆତ୍ମାନୁଭୂତି ଲାଭ କରିଥିବା ଜଣେ ମହାତ୍ମାଙ୍କର ସଙ୍ଗ ପ୍ରାପ୍ତି ହେଲେ ହିଁ ହବ। ତ ସାଧୁ ସଙ୍ଗ ବା ଭକ୍ତଙ୍କର ସଙ୍ଗ ପ୍ରାପ୍ତି ଦ୍ଵାରା ମନୁଷ୍ୟ କଣ କରିଥାଏ, ଯୋଉ ନିର୍ବାଣ ବା ଯୋଉ ଆତ୍ମାନୁଭୂତି ପ୍ରାପ୍ତ କରିବା ଦିଗରେ ଆଗେଇଥାଏ ଏବଂ ସିଏ କଣ କରିଥାଏ ନା ଭଗବତ ସେବାରେ ବା ଭଗବାନଙ୍କର କର୍ମରେ ସିଏ ସଦାବେଳେ ଲାଗି ରହିଥାଏ। ବିଦୁରଙ୍କ ଭଳି ଏକ ମହାତ୍ମା ଯିଏକି ଆତ୍ମାନୁଭୂତି କରିସାରିଛନ୍ତି, ସେଇ ପ୍ରକାର ମହାତ୍ମାଙ୍କୁ ପାଇ ସିଏ ଧୃତରାଷ୍ଟ୍ର ପ୍ରକୃତରେ ଭାଗ୍ୟବାନ। ଧୃତରାଷ୍ଟ୍ର ସବୁବେଳେ ଦୁର୍ଭାଗ୍ୟରେ ଥିଲେ ମଧ୍ୟ ପ୍ରକୃତରେ ସିଏ ବର୍ତ୍ତମାନ ଭାଗ୍ୟବାନ, ଯେହେତୁ ସିଏ ବିଦୁରଙ୍କ ଭଳି ଆତ୍ମାନୁଭୂତି ପ୍ରାପ୍ତ ଜଣେ ମହାତ୍ମାଙ୍କୁ ଆଗରେ ପାଇଛନ୍ତି ଏବଂ ସିଏ ବିଦୁର ମାନେ ଧୃତରାଷ୍ଟ୍ର ବିଦୁରଙ୍କ ପାଖରେ ଶରଣାଗତ ନହେଲେ ମଧ୍ୟ ବିଦୁର ତାଙ୍କୁ ତାଙ୍କର ଜ୍ୟେଷ୍ଠ ଭ୍ରାତା ରୂପରେ ବା ତାଙ୍କୁ ସେଇ ଦୁଃଖରୁ ଉଦ୍ଧାର କରିବା ପାଇଁ, ମାନେ ମହାତ୍ମାର ହୃଦୟ ସଦାବେଳେ କୋମଳ ଥାଏ, ଅନ୍ୟ ପ୍ରତି କୋମଳ। ସେଇ କୋମଳ ହୃଦୟକୁ ନେଇ ସେ କଣ କରୁଛନ୍ତି ନା ଧୃତରାଷ୍ଟ୍ରଙ୍କୁ ଏଇ ଦୁଃଖରୁ ଉଦ୍ଧାର କରିବା ପାଇଁ ସେ ତାଙ୍କୁ ଜ୍ଞାନ ପ୍ରଦାନ କରୁଛନ୍ତି। ଏଇ ପ୍ରକାର ଭାବରେ ବିଦୁରଙ୍କର ଯୋଉ ଧୃତରାଷ୍ଟ୍ରଙ୍କ ପ୍ରତି ଜ୍ଞାନ ଏବଂ ଭର୍ତ୍ସନା ତର୍ସନାରେ ମଧ୍ୟ ତାଙ୍କୁ ଉଚିତ ରାସ୍ତା ଦିଗରେ ନବା ପାଇଁ ବିଦୁରଙ୍କ ଯୋଉ ପ୍ରୟାସ ଆଗକୁ ଜାରି ରହିଛି, ଆମେ ମଧ୍ୟ ଆକୁ ଜାରି ରଖିବା। ଆସନ୍ତାକାଲି ଆମେ 27 ନମ୍ବର ଶ୍ଲୋକରେ ସମସ୍ତେ ମିଶିବା ପୁଣି। ଆଉ ସମସ୍ତଙ୍କୁ ମୁଁ ଅନମ୍ୟୁଟ କରିଦଉଛି। ବୈଷ୍ଣବ ପ୍ରଣାମ ପରେ ସମସ୍ତେ ମହାମନ୍ତ୍ର କରିବା। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः।
ନମୋ ନମଃ।
श्रीमद् भागवतम की जय, अनंत कोटि वैष्णव की जय, श्रील प्रभुपाद की जय।
प्रभुपाद की जय।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण।
हरे कृष्ण प्रभु।
हरे कृष्ण।
प्रभु।
हरे कृष्ण हरे कृष्ण।